ଇତିହାସର ସବୁଠାରୁ ସୁନ୍ଦରୀ ରାଣୀ। ଦେହ ସୁଖ ପାଇଁ ଥିଲା ପ୍ରବଳ ଭୋକ। ନିଜ ପୁଅ ସହ ରଖିଥିଲେ ଶାରୀରିକ ସମ୍ପର୍କ। ଇସଲାମରେ ତାଙ୍କୁ ଆଜି ବି ମାନନ୍ତି ଆଦର୍ଶ। ହଁ ଦର୍ଶକ ବନ୍ଧୁ, କାମ ବାସନା ଏମିତି ଏକ ମୃଗତୃଷ୍ଣା ଯାହା ମଣିଷକୁ ଅତି ତଳ ସ୍ତରକୁ ନେଇଯାଇପାରେ ଆଉ ଅନେକ ସମୟରେ ପତନର କାରଣ ବି ହୋଇପାରେ। ଆଜି ଆମେ କହିବାକୁ ଯାଉଛୁ ଏମିତି ଜଣେ ରାଣୀଙ୍କ ବିଷୟରେ, ଯିଏ ନିଜ ଦେହର ଭୋକ ମେଣ୍ଟାଇବା ପାଇଁ ପୁଅ ସହ ବି ରଖିଥିଲେ ସମ୍ପର୍କ। ଆଉ ଏହି ସୁନ୍ଦରୀ ରାଣୀଙ୍କ ନାଁ ହେଉଛି କୋସମ ସୁଲତାନ। କିଛି ଲୋକ କୁହନ୍ତି କୋସମ ସୁଲତାନ ତୁର୍କୀର, ଆଉ କିଛି କୁହନ୍ତି ସେ ଜଣେ ଆରବୀ ମହିଳା। ଇତିହାସ କହେ କୋସମ ସୁଲତାନଙ୍କ ଘର ଯେଉଁଠି ଥିଲା ସେଠାରେ ତୁର୍କମାନେ ଆକ୍ରମଣ କରି ଗାଁର ସବୁ ପୁରୁଷଙ୍କୁ ମାରି ଦେଇଥିଲେ ଆଉ ମହିଳା ଏବଂ ଝିଅମାନଙ୍କୁ ତୁର୍କୀକୁ ନେଇ ଆସି ବଜାରରେ ସେମାନଙ୍କୁ ବିକ୍ରି ଆରମ୍ଭ କଲେ। ଏହି ଝିଅମାନଙ୍କ ଭିତରେ ଥିଲେ ଜଣେ 15 ବର୍ଷୀୟା ବାଳିକା। ବଜାରରେ ସେମାନଙ୍କୁ ବିକ୍ରି କରିବା ବେଳେ ସେଠାକାର ଶାସକ ସୁଲତାନ ଅହମ୍ମଦ ବଜାରକୁ ଆସିଥିଲା ଆଉ ତାର ନଜର ପଡ଼ିଥିଲା ଏହି ସୁନ୍ଦରୀ ବାଳିକା ଉପରେ। ଏତେ ସୁନ୍ଦର ଝିଅ ଆଗରୁ କେବେ ବି ସେ ଦେଖିନଥିଲା। ତୁରନ୍ତ ନିଜ ସୈନିକମାନଙ୍କୁ କହି ଝିଅଟିକୁ ସେ ନିଜ ମହଲକୁ ନେଇ ଆସିଲା। ଏସବୁ ଦେଖି କୁଆଁରୀ ଝିଅଟି ଏତେ ଡରିଯାଇଥିଲା ଯେ ତାର ଅବସ୍ଥା ଖରାପ ହୋଇଯାଇଥିଲା। ଏହା ଦେଖି ନିଜ ହରମରେ ଥିବା ଦାସୀମାନଙ୍କ ଦାୟିତ୍ୱରେ ଝିଅଟିକୁ ଛାଡ଼ିଥିଲା ସୁଲତାନ। ତେବେ 2 ଦିନ ପରେ ଝିଅଟି ସ୍ୱାଭାବିକ ଅବସ୍ଥାକୁ ଫେରିବା ପରେ ସୁଲତାନ ଦାସୀମାନଙ୍କୁ କହିଥିଲା, ଦୁଧରେ ଗାଧୋଇ ଗହଣା ପିନ୍ଧାଇ ୟାକୁ ପ୍ରସ୍ତୁତ କର, ଆଜି ରାତିରେ ମୁଁ ତା ପାଖକୁ ଯିବି। ଯେତେବେଳେ ଦାସୀମାନେ ତାକୁ ଗାଧୋଇ ପ୍ରସ୍ତୁତ କରୁଥିଲେ ସେତେବେଳେ ଝିଅଟି ଖୁସି ହେଉଥିଲା, କାରଣ ସେ ଜାଣିନଥିଲା ତା ସହ କ'ଣ ହେବାକୁ ଯାଉଛି। ରାତିରେ ସେହି କକ୍ଷରେ ପହଞ୍ଚି ଝିଅଟି ସହ କଥାବାର୍ତ୍ତା ଆରମ୍ଭ କରିଥିଲା ସୁଲତାନ। ପରିଚୟ ପଚାରିବାରୁ ଝିଅଟି କହିଥିଲା, ମୁଁ ଜଣେ ଗ୍ରୀକ୍ ଏବଂ ମୋର ନାଁ ଆନାସ୍ତାସିଆ। ତୁର୍କୀ ସୁଲତାନର ସୈନିକମାନେ ଆମ ଗାଁର ସମସ୍ତଙ୍କୁ ମାରିଦେଲେ ଆଉ ଅନ୍ୟ ଝିଅମାନଙ୍କ ସହ ମୋତେ ଉଠାଇ ଆଣିଲେ। ତେବେ ଆନାସ୍ତାସିଆ ଏସବୁ କହିବା ବେଳେ ଜାଣିନଥିଲା କି ସେ ହେଉଛି ସେହି କ୍ରୂର ସୁଲତାନ ଯିଏ ତାଙ୍କ ଗାଁ ଉପରେ ଆକ୍ରମଣ କରିଛି ଆଉ କିଛି ସମୟ ପରେ ତାର କୁଆଁରୀ ଦେହକୁ ଝୁଣି ଖାଇବାକୁ ଯାଉଛି। ତେବେ ଏଥର ତାକୁ ସୁଲତାନ ଅହମ୍ମଦ କହିଥିଲା କି ଯାହା ସବୁ ହୋଇଛି ସେସବୁ ଭୁଲିଯା, ଆଜିଠାରୁ ତୋର ନାଁ ହେଉଛି ମାଫିକେର। କିନ୍ତୁ ଆନାସ୍ତାସିଆ କହିଥିଲା କି ମୁଁ ଜଣେ ଖ୍ରୀଷ୍ଟିଆନ, ମୁସଲମାନ ନୁହେଁ। ଏତିକି କଥାରେ ଭୀଷଣ ରାଗିଯାଇଥିଲା ଅହମ୍ମଦ। ଆନାସ୍ତାସିଆ ଉପରକୁ ପଶୁ ଭଳି ଝାମ୍ପି ପଡ଼ିଥିଲା। ତାପରେ ସାରା ରାତି ଝୁଣି ଝୁଣି ଖାଇଥିଲା ତାର କଅଁଳ ଦେହକୁ। ଅଳ୍ପ ବୟସର କୁମାରୀ ଆନାସ୍ତାସିଆ ଯନ୍ତ୍ରଣାରେ ଛଟପଟ ହୋଇ ଚିତ୍କାର କରୁଥିଲା। ହେଲେ ଆହୁରି ଭୟଙ୍କର ହୋଇ ଉଠୁଥିଲା କାମୁକ ପିଶାଚ ସୁଲତାନ ଅହମ୍ମଦ। ସକାଳେ ଦାସୀମାନେ ଦେଖିବାକୁ ପାଇଥିଲେ ଯେ ଝିଅଟି ପ୍ରବଳ ଜ୍ୱରରେ କମ୍ପୁଛି ଆଉ ତା ଦେହ ସାରା ନଖ ରାମ୍ପୁଡ଼ା ଓ ଦାନ୍ତରେ କାମୁଡ଼ା ଦାଗ ରହିଛି। ଏହା ସହ ଯୌନାଙ୍ଗରୁ ମଧ୍ୟ ରକ୍ତସ୍ରାବ ହେଉଛି। ଦାସୀମାନେ ତାକୁ ସାନ୍ତ୍ୱନା ଦେଉଥିବା ବେଳେ ସୁଲତାନ ଚିଲ୍ଲାଇଥିଲା କି ତାକୁ ଶୀଘ୍ର ପ୍ରସ୍ତୁତ କର, ମୌଲବୀମାନେ ଆସିଛନ୍ତି। ହେଲେ ଦାସୀମାନେ କହିଥିଲେ କି ତା ଦେହ ବହୁତ ଖରାପ, ସେ ଉଠି ମଧ୍ୟ ପାରୁନାହିଁ। କିନ୍ତୁ କିଛି ଶୁଣିନଥିଲା ସୁଲତାନ। ତା ମୁଣ୍ଡରେ ଭୂତ ସବାର ଥିଲା। ନିଜେ ଯାଇ ଝିଅଟିକୁ ଉଠାଇ ନେଇଥିଲା ମୌଲବୀମାନଙ୍କ ପାଖକୁ ଆଉ ଜୋର ଜବରଦସ୍ତି ଇସଲାମ କବୁଲ କରାଇଥିଲା। ମୌଲବୀମାନେ ଝିଅଟିର ନାଁ ରଖିଥିଲେ କୋସମ ସୁଲତାନ। ତାପରେ ତାକୁ ନେଇ ପୁଣି କୋଠରୀରେ ବନ୍ଦ କରିଦିଆଗଲା। ସୁଲତାନ ତାକୁ ସବୁଦିନ ପଶୁ ପରି ଉପଭୋଗ କରୁଥିଲା। କୋସମ ସୁଲତାନ ଏଥର ମହଲରେ ଅନ୍ୟମାନଙ୍କ ସହ ମିଳାମିଶା ପରେ ବୁଝିପାରିଥିଲା କି ସୁଲତାନ ଅହମ୍ମଦର ବେଗମ ଭାବେ ତାଙ୍କୁ ସମସ୍ତେ ଦେଖୁଛନ୍ତି ଆଉ ଗୁରୁତ୍ୱ ବି ଦେଉଛନ୍ତି। ତେଣୁ ଏଥର ସେ ବି ପରିସ୍ଥିତିକୁ ଗ୍ରହଣ କରିନେଇ ସୁଲତାନର ଗାଦି ଉପରେ ନଜର ରଖିବାକୁ ଆରମ୍ଭ କରିଥିଲେ। ସୁଲତାନ ଅହମ୍ମଦ ଏବଂ କୋସମ ସୁଲତାନଙ୍କର 4 ପୁଅ ଓ 3 ଝିଅଙ୍କୁ ମିଶାଇ ମୋଟ 7ଟି ସନ୍ତାନ ରହିଥିଲେ। ଆଉ କୋସମ ଚାହୁଁଥିଲେ ନିଜ ବଡ଼ ପୁଅକୁ ଶାସନ ଗାଦି ମିଳୁ। ହେଲେ ତାଙ୍କ ପୂର୍ବରୁ ଏବଂ ପରେ ସୁଲତାନ ଆହୁରି ଏକାଧିକ ବିବାହ କରିଥିଲା। ତେବେ କୋସମ ଆସିବା ଆଗରୁ ସୁଲତାନର ଜଣେ ବେଗମ ଥିଲା, ଯାହାର ନାଁ ଥିଲା ତୁରହାନ। ଆଉ ତୁରହାନର ବଡ଼ ପୁଅର ନାଁ ଥିଲା ଓସମାନ, ଯିଏକି ଗାଦିର ହକଦାର ଥିଲା। ହେଲେ ସେ ମନେ ମନେ କୋସମଙ୍କ ସୌନ୍ଦର୍ଯ୍ୟ ପ୍ରତି ଲାଳାୟିତ ଥିଲା। ଏକଥା ବି ଓସମାନର ଆଖିରେ ପଢ଼ିପାରିଥିଲେ କୋସମ ସୁଲତାନ। ଆଉ ସୁଯୋଗ ଦେଖି ଥରେ ରାତିରେ ତାକୁ ନିଜ କକ୍ଷକୁ ଡକାଇଥିଲେ। ଆଉ ଓସମାନ ଯାହା ଚାହୁଁଥିଲା ସେସବୁ ତାକୁ ଦେଇଥିଲେ କୋସମ। ଅର୍ଥାତ୍ ସମ୍ପର୍କରେ ପୁଅ ହେଲେ ମଧ୍ୟ ଉଭୟଙ୍କ ମଧ୍ୟରେ ରହିଥିଲା ଶାରୀରିକ ସମ୍ପର୍କ। ଏସବୁ ପଛରେ କୋସମ ସୁଲତାନଙ୍କ ଦୁଇଟି ଉଦ୍ଦେଶ୍ୟ ଥିଲା।
ଗୋଟିଏ ହେଲା ନିଜ କାମ ବାସନାକୁ ଓସ୍ମାନ ଭଳି ଅଳ୍ପ ବୟସ୍କ ଯୁବକ ଦ୍ୱାରା ମେଣ୍ଟାଇବା, ଆଉ ଅନ୍ୟଟି ହେଲା ଏହି ଓସ୍ମାନ ଯେମିତି ଆଗକୁ ତାଙ୍କ ରାସ୍ତାରେ କଣ୍ଟା ନ ହେଉ। ଆଉ ଠିକ୍ ସେଇଆ ହିଁ ହୋଇଥିଲା। ଉଭୟଙ୍କ ମଧ୍ୟରେ ଅନେକ ବର୍ଷ ଧରି ଶାରୀରିକ ସମ୍ପର୍କ ରହିଥିଲା। ଆଉ ସୁଲତାନ ଅହମ୍ମଦର ମୃତ୍ୟୁ ପରେ ମହଲର କ୍ଷମତା କୋସମ ସୁଲତାନଙ୍କ ହାତକୁ ଆସିଥିଲା। ଛୋଟବେଳୁ କଷ୍ଟ ଯନ୍ତ୍ରଣା ସହି ସହି ବେଶ୍ କଠୋର ଏବଂ ନିର୍ଦ୍ଦୟୀ ହୋଇଯାଇଥିଲେ କୋସମ ସୁଲତାନ। ନିର୍ଦ୍ଦେଶ ପାଳନରେ ସାମାନ୍ୟ ତ୍ରୁଟି ହେଲେ ସେ କର୍ମଚାରୀଙ୍କୁ ସିଧା ମୃତ୍ୟୁଦଣ୍ଡ ଦେଉଥିଲେ। ଏମିତିକି ପାଣି ଦେବାରେ ସାମାନ୍ୟ ବିଳମ୍ବ ହେବାରୁ ନିଜର ଜଣେ ସିପାହୀକୁ ମାରିଦେଇଥିଲେ କୋସମ ସୁଲତାନ। ହେଲେ ତାଙ୍କର ଜଣେ ବିଶ୍ୱସ୍ତ କର୍ମଚାରୀ ରହିଥିଲା, ଯିଏକି ଖ୍ରୀଷ୍ଟିଆନ ଥିଲା, କିନ୍ତୁ ନିଜ ଧର୍ମକୁ ଲୁଚାଇ ମହଲରେ କୋସମ ସୁଲତାନଙ୍କ ଅଙ୍ଗରକ୍ଷୀ ଭାବେ କାମ କରୁଥିଲା। କିଛି ଐତିହାସିକଙ୍କ କହିବା ଅନୁସାରେ କୋସମଙ୍କ ସହ ଏହି କର୍ମଚାରୀର ଦୈହିକ ସମ୍ପର୍କ ରହିଥିଲା। ସୁଲତାନ ଅହମ୍ମଦର ମୃତ୍ୟୁ ପରେ ଏସବୁ ଖୋଲାଖୋଲି ଚାଲୁଥିଲା। ସମସ୍ତେ ସବୁ ଜାଣୁଥିଲେ, ହେଲେ ଭୟରେ କେହି ମୁହଁ ଖୋଲୁନଥିଲେ। କୋସମ ସୁଲତାନଙ୍କ ଦେହର ଭୋକ ଏତେ ପ୍ରବଳ ଥିଲା ଯେ ଥରେ ସେ ନିଜ ଝିଅ ସହ ମିଶି ରାତିରେ ଓସ୍ମାନ ସହ ଯୌନ କ୍ରୀଡ଼ା କରିଥିଲେ। ସାରା ରାତି ଏହା ଚାଲିଥିଲା, ଆଉ ସେହି ରାତିରେ ହିଁ ଓସ୍ମାନର ମୃତ୍ୟୁ ହୋଇଯାଇଥିଲା। ଆଉ ଏହାପରେ ଓସ୍ମାନର ମା ତୁରହାନ ନିଜର ଜଣେ ବିଶ୍ୱସ୍ତ ସିପାହୀ ଦ୍ୱାରା କୋସମ ସୁଲତାନଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ରାତିରେ କୋସମ ନିଜ କକ୍ଷରେ ଶୋଇଥିବା ବେଳେ ଲାଲା ସୁଲେମାନ ନାମକ ଏହି ସିପାହୀ ତାଙ୍କ ବେକରେ ରସି ଭିଡ଼ି ଦେଇଥିଲା। ତେବେ ଯେତେବେଳେ କୋସମଙ୍କ ପ୍ରାଣ ବାହାରୁଥିଲା, ଯନ୍ତ୍ରଣାରେ ସେ ପାଖରେ ଥିବା ପରଦା ସବୁ ଚିରି ପକାଇଥିଲେ। ତଥାପି ତାଙ୍କର ଜୀବନ ଯାଉନଥିଲା। ତେଣୁ ସୁଲେମାନ ତାଙ୍କ ବେକର ଶିରକୁ କାଟି ଦେଇଥିଲା। ଏହାପରେ ବି କୋସମକୁ ମରିବାକୁ ଆହୁରି ଘଣ୍ଟାଏ ସମୟ ଲାଗିଥିଲା, ଆଉ ଶେଷରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। Bureau report, Odisha Bhaskar.